ଆମେ ଆଜି ଏମିତି ଏକ ବ୍ୟକ୍ତିଙ୍କ କଥା କହିବାକୁ ଯାଉଛୁ, ଯିଏ ଦୁର୍ନୀତିର ପିଜି କରିଛନ୍ତି। ନିଜକୁ ଏସ୍ଡିପିଓ ଅଫିସର ସର୍ବେସର୍ବା ଭାବି ବିଭିନ୍ନ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଧମକ ଚମକ ମଧ୍ୟ ଦେଇ ପିଲାଙ୍କ ନାଁରେ ଆସୁଥିବା ଜିନିଷପତ୍ରକୁ ହରିଲୁଟ୍ କରିଛନ୍ତି। ସେ ହେଉଛନ୍ତି କେନ୍ଦ୍ରାପଡ଼ା 1 ନମ୍ବର ବ୍ଲକରେ ଥିବା ସିଡିପିଓ ଅଫିସର ବଡ଼ବାବୁ କୃଷ୍ଣଚନ୍ଦ୍ର ବସନ୍ତରା। ବାବୁ ଜଣକ କଳବଳ କୌଶଳ କରି ପୁରା 7 ବର୍ଷ ହେବ ନିଜର ବଦଳିକୁ ନେତାମନ୍ତ୍ରୀ ଓ ସିଡିପିଓ ଅଫିସର ବଡ଼ବାବୁମାନଙ୍କୁ ହାତ କରି ନିଜର ବଦଳିକୁ ରୋକି ଚାଲିଛନ୍ତି। କିରାଣୀ ବାବୁ ଜଣକ 2020 ଅକ୍ଟୋବର ମାସ ଗାନ୍ଧୀ ଜୟନ୍ତୀ ପରଠାରୁ ଜିଲ୍ଲାର ବିଭିନ୍ନ ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବନ୍ଦ କରିବା ସହ ଜିଲ୍ଲାର ବସପୁର, ସାନମାନ୍ତିଆ, କୁମାରପାଟଣା, ବଡ଼ମାନ୍ତିଆ ଏବଂ ବଡ଼ମାନ୍ତିଆ 1, ଘାଗରା ଆଦି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ 20 ବର୍ଷ ହେଲା ଅକ୍ଟୋବର ମାସ ଗାନ୍ଧୀ ଜୟନ୍ତୀ ବେଳେ ଆସିଥିବା ପିଲାମାନଙ୍କ ପାଇଁ ଜୋତା, ମୌଜା, ସ୍ୱେଟର ପ୍ରତ୍ୟେକ ପିଲା ବାବଦକୁ 2500 ଟଙ୍କା ଏହି କିରାଣୀ ବାବୁ ନିଜ ସମ୍ପର୍କୀୟଙ୍କ ପାଖରୁ 1600 ଟଙ୍କାରେ କିଣି ବଳକା 900 ଟଙ୍କା ପ୍ରତ୍ୟେକ ପିଲା ବାବଦରେ ନିଜ ପକେଟରେ ପୂରାଇଥିବାର ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ କରିଛନ୍ତି। ଅନେକ ସମୟରେ ବଡ଼ବାବୁଙ୍କ ନାମରେ ବିଭିନ୍ନ ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ କରିଥିଲେ ମଧ୍ୟ ତାହା କୌଣସି ପ୍ରଭାବ ପଡ଼ିନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବଡ଼ବାବୁଙ୍କ ଦୁର୍ନୀତିକୁ ସରକାରୀ ଅଫିସରମାନେ ଘଣ୍ଟ ଘୋଡ଼ାଇ ରଖିଛନ୍ତି।
ଯଦି ଅଙ୍ଗନବାଡ଼ି କେନ୍ଦ୍ରରେ ସରକାରୀ ବାବୁମାନେ ଏହି ପ୍ରକାର ଦୌରାତ୍ମ୍ୟ କରିବେ, ତାହେଲେ ଆମର ଯେଉଁ ପୁଷ୍ଟିହୀନତା ଦୂର ପାଇଁ ଯେଉଁ ଅଙ୍ଗନବାଡ଼ି ବ୍ୟବସ୍ଥା ଅଛି, ତାହା କସ୍ମିନ୍ କାଳେ ସଫଳ ହୋଇପାରିବ ନାହିଁ। ବିଭିନ୍ନ ସମୟରେ ଡିଏସ୍ଡବ୍ଲ୍ୟୁଙ୍କ ପାଖରେ ଅଭିଯୋଗ ଆସିଛି ଯେ ଏଇ ଯେଉଁ ଦୁର୍ନୀତି ହେଉଛି, ତାକୁ ଟିକେ ରୋକିବାକୁ ଆପଣ ଚେଷ୍ଟା କରନ୍ତୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଯେଉଁମାନେ ଯାଉଛନ୍ତି ଡିଏସ୍ଡବ୍ଲ୍ୟୁଙ୍କୁ କହିବା ପାଇଁ, ସେ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍ ସେ ଓଲଟି ଲୋକମାନଙ୍କୁ, ସାମ୍ବାଦିକମାନଙ୍କୁ ସେ ଧମକ ଦେଉଛନ୍ତି ଏବଂ ମିଛ ମାମଲାରେ ଫସିବା ପାଇଁ ତାଙ୍କୁ ଚେତାବନୀ ଦେଉଛନ୍ତି।
କେନ୍ଦ୍ରାପଡ଼ା 1 ନମ୍ବର ବ୍ଲକ ପରିସରରେ ଥିବା ସିଡିପିଓ ଅଫିସରେ ଉକ୍ତ ବିଷୟରେ ସିଡିପିଓ କବିତା ନାୟକଙ୍କୁ ବଡ଼ବାବୁଙ୍କ ନାଁରେ ହୋଇଥିବା ଅଭିଯୋଗ ବିଷୟରେ ପଚାରିବା ପରେ ସିଡିପିଓ ଆମକୁ କହିଥିଲେ, ମୁଁ କିଛି ଜାଣିନି, ମୋ ପାଖରେ କୌଣସି ଅଭିଯୋଗ ପହଞ୍ଚି ନାହିଁ, ମୁଁ କିଛି କହିପାରିବିନି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସିଡିପିଓ କବିତା ନାୟକଙ୍କ ଛତ୍ରଛାୟା ତଳେ କିରାଣୀ ବାବୁ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଏହାପରେ ଆମ ପ୍ରତିନିଧି ଦୁର୍ନୀତିଖୋର ବଡ଼ବାବୁ କୃଷ୍ଣଚନ୍ଦ୍ର ବସନ୍ତରାଙ୍କୁ ଭେଟିବାକୁ ଯାଇଥିଲେ। କିନ୍ତୁ ବଡ଼ବାବୁ ଉକ୍ତ ବିଷୟଟିକୁ ଚପାଇ ଦେବା ପାଇଁ ଆମ ପ୍ରତିନିଧିଙ୍କୁ ଟଙ୍କା ଯାଚିଥିଲେ, ଯାହା ଆମ ପ୍ରତିନିଧି ସିକ୍ରେଟ କ୍ୟାମେରାରେ ରେକର୍ଡ କରିଥିଲେ। ଏଥିରୁ ଜଣାପଡ଼ୁଛି କିରାଣୀ ବାବୁଙ୍କ ସାହସ ମାନିବାକୁ ପଡ଼ିବ। ଦୁର୍ନୀତିକୁ ଚପାଇ ଦେବା ପାଇଁ କାର୍ଯ୍ୟରତ ସମ୍ପାଦକକୁ ଲାଞ୍ଚ ଯାଚୁଥିଲେ। ଜିଲ୍ଲାରେ ଦିନକୁ ଦିନ ଏହିଭଳି ଦୁର୍ନୀତିଖୋର କିରାଣୀମାନେ ଯଦି ସରକାରୀ ଅଫିସରମାନଙ୍କ ଛତ୍ରଛାୟା ତଳେ ରହି ଦୁର୍ନୀତି କରିଚାଲିବେ, ତେବେ ଜିଲ୍ଲାର ଅବସ୍ଥା ଯାହା ହେବ ତାହା ଜନସାଧାରଣ ଭଲସେ ବୁଝିପାରୁଥିବେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।